19 ବର୍ଷ ପରେ ମହାସଂଯୋଗ। ଶ୍ରାବଣ ମାସରେ କରନ୍ତୁ ଏହି ଛୋଟିଆ ପ୍ରତିକାର, ମିଳିବ ଶିବଙ୍କ ପ୍ରସନ୍ନତା। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ବର୍ଷକ ଭିତରେ ଶ୍ରାବଣ ମାସକୁ ପବିତ୍ର ଭାବେ ମନାଯାଏ। ବିଶ୍ୱାସ ରହିଛି କି ଏହି ମାସରେ ସ୍ୱୟଂ ପ୍ରଭୁ ଶିବଙ୍କୁ ପ୍ରସନ୍ନ କରାଯାଇପାରିବ, ଯେଉଁଥିପାଇଁ କି ଭକ୍ତମାନେ ବୋଲବମରେ ପାଣି ନେଇ ଶିବଙ୍କ ମସ୍ତକରେ ଢାଳିଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି, କିନ୍ତୁ 19 ବର୍ଷ ପରେ ଏହି ବର୍ଷ ଶ୍ରାବଣ ମାସରେ ମହାସଂଯୋଗ ପଡ଼ୁଛି, ଯେଉଁଥିପାଇଁ ଏ ବର୍ଷ ଶ୍ରାବଣ ମାସ ପୁରା 30 ଦିନ ଯାଏଁ ରହିବ। ଏଥର ଶ୍ରାବଣ ମାସର କିଛି ଛୋଟ ଉପାୟ କରିବା ଦ୍ୱାରା ସଫଳତା ମିଳିବା ସହିତ ପ୍ରଭୁ ଶିବ ପ୍ରସନ୍ନ ହେବେ। ଶ୍ରାବଣ ମାସର ପ୍ରଥମ ଦିନରେ ଘରର ରୋଷେଇ ଘରେ ଗଙ୍ଗାଜଳ ରଖିଦିଅନ୍ତୁ। ଏହାଦ୍ୱାରା ଘରର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଶ୍ରାବଣ ମାସର ସୋମବାର ପ୍ରଭୁ ଶିବଙ୍କୁ କଞ୍ଚା କ୍ଷୀର, ଭାଙ୍ଗ, ଅରଖମାଳା ସହିତ ଗଇଛ ଫୁଲ ଅର୍ପଣ କରନ୍ତୁ। ଏହା ଶିବଙ୍କର ବହୁତ ପସନ୍ଦ ଅଟେ। ଏହାଦ୍ୱାରା ଶିବ ପ୍ରସନ୍ନ ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଥର ଶ୍ରାବଣ ମାସରେ ମହାସଂଯୋଗରେ 6ଟି ରାଶିର ବ୍ୟକ୍ତି ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ମକର, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ମାନ ସମ୍ମାନ ବୃଦ୍ଧି ହେବ। କେବଳ ନିଜ ରାଗ ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚାକିରି ଏବଂ ବ୍ୟବସାୟରେ ଲାଭ ରହିବ। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ରହିବ। ଲାଗି ରହିଥିବା ସମସ୍ତ ବିବାଦ ଦୂର ହେବା ସହିତ ସଫଳତା ମିଳିବ। କନ୍ୟା ରାଶି, ପ୍ରଭୁ ଶିବ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ମନସ୍କାମନା ଶ୍ରାବଣ ମାସରେ ପୂର୍ଣ୍ଣ କରିବେ। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। କୁମ୍ଭ ଏବଂ ମେଷ ରାଶି, ଶ୍ରାବଣ ମାସ ଏହି ରାଶି ପାଇଁ ଶୁଭ ଫଳ ଦେବା ସହିତ ଅକସ୍ମାତ ଖୁସି ଖବର ପାଇବେ। ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଏହି ଶ୍ରାବଣ ମାସରୁ ହିଁ ଶୁଭାରମ୍ଭ କରିଦିଅନ୍ତୁ।